ଗୋଟେ ଜଙ୍ଗଲରେ ଟୁନା ଟୁନି ନାମରେ ଦିଟା ଚଢ଼େଇ ରହୁଥିଲେ। ଟୁନି ଟୁନାକୁ ବହୁତ ଭଲ ପାଉଥିଲା। ସବୁଦିନ ତା ପାଇଁ ବହୁତ ଭଲ ଭଲ ଖାଇବା ବନଉଥିଲା।
ଟୁନି, ତମେ ବି ଆସ, ଏକା ସାଙ୍ଗରେ ଖାଇନେବା।
ନା ନା, ଏ କି କଥା କହୁଛ? ତମେ ପରା ମୋ ସ୍ୱାମୀ। ତମେ ଆଗ ଖାଇବ, ତା ପଛେ ମୁଁ ଖାଇବି।
ସେସବୁ ହେଲା ପୁରୁଣା କଥା। ପୂର୍ବରୁ ପିଲାମାନଙ୍କୁ ଖାଇବାରେ କମ ନହବ କହିକି ଏସବୁ ନାଟକ କରୁଥିଲେ। ହେଲେ ସେସବୁ ତମର ମାନିବା ଦରକାର ନାହିଁ। ତମେ ଆସ, ମୋ ସାଙ୍ଗରେ ଖାଇବ।
ନା ନା, ତମେ ଆଗ ଖାଇନିଅ। ତମେ ଖାଇସାରି ଅଳ୍ପ କିଛି ଛାଡ଼ିଦବ, ମୁଁ ସେଇ ଥାଳିରେ ଖାଇନେବି।
ଟୁନି ପାଖରୁ ଏମିତି କଥା ଶୁଣି ଟୁନା ଖାଇବାକୁ ଆରମ୍ଭ କରେ ଆଉ ଖାଇସାରି ଅଳ୍ପ କିଛି ଭାତ ଥାଳିରେ ରଖିଦିଏ। ଏମିତି ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥାନ୍ତି।
ଆহ, କେତେ ଦିନ ହେଇଗଲାଣି ବାପଘର ଆଡ଼େ ଯାଇନି। ଯଦି 2 ଦିନ ବୁଲି ଆସନ୍ତି ଭଲ ହୁଅନ୍ତା। ଯାଇ ଟୁନାକୁ କହିବି।
ଟୁନି ଏଇ କଥାଟା ଜଣେଇବା ପାଇଁ ଟୁନା ପାଖରେ ଆସି ପହଞ୍ଚେ।
ଏ କି କଥା? ଏବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିନି, ଭିଡ଼ିଓରେ ବି ଲାଇକ୍ ନାହିଁ, କାହାକୁ ସେୟାର କରୁନାହାନ୍ତି। ଜମାରୁ ଭଲ କଥା ନୁହଁ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର କରିକି ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ। ହେଇଟି ଶୁଣୁଛ, ମୁଁ କଣ କହୁଥିଲି କି 2 ଦିନ ଟିକେ ବାପଘର ହେଇ ଆସନ୍ତି। ବହୁତ ଦିନ ହେଲା ବାପ ଘରକୁ ଯାଇନି। ମାକୁ, ଭାଇକୁ, ବାପାଙ୍କୁ ସମସ୍ତଙ୍କୁ ଟିକେ ଦେଖିକି ଆସିବି।
ସେ କଥା ଠିକ ଯେ ଟୁନି, ତମେ ଚାଲିଗଲେ ନା ଘରଟା ଖାଲି ଖାଁ ଖାଁ ଲାଗିବ। ତମେ ଆଉ ଅଳ୍ପ ଦିନ ପରେ ଯାଆନ୍ତ ହୁଅନ୍ତାନି କି? ଏମିତିରେ ବି ତମେ ଚାଲିଗଲେ ମୁଁ ଭୋକ ଉପାସରେ ରହିବି, ଖାଇବା କିଏ ମତେ ବନେଇଦବ? ସେଇଥିପାଇଁ ତମେ ଆଉ କିଛି ଦିନ ରହିଯାଅ, ଆଉ ଆମେ ସାଙ୍ଗ ହେଇକି ଯିବା ପରେ।
ଠିକ ଅଛି, ତମେ ଯଦି ଏତେ କରି ମନା କରୁଛ, ମୁଁ ଆଉ କେମିତି ଯିବି?
ଟୁନା ଟୁନି ଦି ଜଣ ଘର ବାହାରେ ବସିଥାନ୍ତି। ଠିକ୍ ଏତିକି ବେଳେ ଗୋଟେ ଚଢ଼େଇ ଉଡ଼ି ଆସି ତାଙ୍କ ପାଖରେ ବସିଲା। ଟୁନି ସେ ଚଢ଼େଇକୁ ଆଗରୁ କେବେ ଦେଖିନଥିଲା, ସେଇଥିପାଇଁ ତାକୁ ବୁଲି ଚାହିଁଲା।
ଭଉଣୀ, ତମେ କିଏ ଆଉ କଣ କାମ ଥିଲା କି?
ମଲା ମଲା, ଏ କି କଥା କହୁଛ? ମୁଁ ପରା ତମ ସ୍ତ୍ରୀ ଆଉ ତମେ ମୋ ସ୍ୱାମୀ। ଟୁନା, ଇଏ କି କଥା କହୁଛି? ତମେ କେବେ ତାକୁ ବାହା ହେଲ? ମତେ ତମେ ଧୋକା ଦେଇଛ।
ଟୁନି, ତମେ ୟା କଥା ଜମାରୁ ଶୁଣନି, ବିଶ୍ୱାସ କରନି। ଭଉଣୀ, ତମେ କିଏ? କାହିଁକି ମୋ ଘର ଭାଙ୍ଗୁଛ? ମୁଁ ତ ଆଗରୁ ତମକୁ କେବେ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଛି। ଆଉ ତମେ କେମିତି ମୋର ସ୍ତ୍ରୀ ହେଲ?
ମୁଁ ଜାଣିଛି, ତମ ସ୍ତ୍ରୀ ପାଖରେ ଅଛି କହିକି ମତେ ତମେ ଭଉଣୀ ଭଉଣୀ ଡାକୁଛ। ହେଲେ ତମେ ତ ମୋର ସ୍ୱାମୀ ନା? ତମ ସ୍ତ୍ରୀ ଯୋଉ ବାପ ଘରକୁ ଯାଇଥିଲେ, ସେତିକି ବେଳେ ତମର ଧ୍ୟାନ ରଖିବାକୁ କେହି ନଥିଲେ। ସେଇଥିପାଇଁ ପରା ତମେ ମତେ ବାହା ହେଇଥିଲ। ମୁଁ ତମକୁ ଏତେ କିଛି ବନେଇକି ଖାଇବା ପାଇଁ ଦେଲି, ହେଲେ ସେସବୁ କଣ ତମେ ଭୁଲିଗଲ? ହେଇଟି ତମେ ଏ କାଳି କୁତୁରିକୁ ବାହା ହେଲ? ହଁ, ସେଇଥିପାଇଁ ଲୋକମାନେ ଠିକ କୁହନ୍ତି, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା। ଇଏ ବି ତମକୁ ଠିକ ସେମିତି ହିଁ ବାସିଥିବ। ଆଗରୁ କହି ଆସିଛନ୍ତି, ଭଲ ପାଇଲେ ଆଖିକୁ ଆଉ କିଛି ଦିଶେନି। ତମକୁ ବି ସେମିତି କିଛି ଦିଶିଲାନି, ସେଇଥିପାଇଁ ୟାକୁ ବାହା ହେଇଛ।
ଟୁନି, ତମେ ଟିକେ ଚୁପ୍ ରହିବ? ମୁଁ ସତ କହୁଛି, ମୁଁ ଯଦି ତମ ଛଡା ଆଉ କାହାକୁ ଦେଖିଥିବି ନା, ମୋର ଏଇ ଆଖି ଦିଟା ଫୁଟିଯିବ। ହେ ଅଜଣା ଚଢେଇ, ଦୟାକରି ତୁ ଏଇଠୁ ଚାଲିଯା। ଆମ ଘର କାହିଁକି ଭାଙ୍ଗୁଛୁ? ମୁଁ ତ ଗୋଡ ଧରୁଛି, ତୁ ଏଇଠୁ ପଳେଇ ଯା।
ଏ ଚଢେଇ କାହିଁ ଯିବ? ଯିବି ଯଦି ମୁଁ ଯିବି ଏଇଠୁ, ଆଉ ତମ ପ୍ରାଣ ନେଲା ପରେ ଯାଇ ଯିବି, ବୁଝିଲ? ଯଦି ମତେ ତମକୁ ମାରି ଜେଲ ଯିବାକୁ ପଡେ ନା, ହେଲେ ବି ମୁଁ ଜେଲକୁ ଯିବି, କିନ୍ତୁ ତମକୁ ଛାଡିବିନି। ଆଉ ଖବରଦାର, ମୋ ବାପ ଘର ପଟେ ଦେଖାଯିବନି। ମୋ ଭାଇକୁ ତ ଚିହ୍ନିଛ ନା? ସେ ଏକାବେଳେ ତମକୁ ହନୁମାନ ଭଳିଆ ଟେକିକି କଚାଡ଼ି ଦବ, ତମ ଜୀବନ ସେଇଠି ଉଡ଼ିଯିବ। ଏତେ ଦିନ ହେଲା ଯେହେତୁ ତମେ ମତେ ଭଲ ପାଇଛ, ଯିବା ଆଗରୁ ମୁଁ ତମକୁ କିଛି ଦେଇକି ଯିବା ପାଇଁ ଚାହୁଁଛି।
ଟୁନି ଯିବା ପୂର୍ବରୁ ଝାଡ଼ୁ ଗୋଟେ ଆଣି ଟୁନାକୁ ଜୋର ଜୋର ପିଟିବାକୁ ଲାଗେ। ସେଇଠୁ ଉଡ଼ି ଉଡ଼ି ତା ବାପ ଘରକୁ ବାହାରି ଯାଏ। ଟୁନି ମନ ଦୁଃଖରେ ଉଡ଼ି ଉଡ଼ି ରାସ୍ତାରେ ଯାଉଥାଏ। କିଛି ବାଟ ଗଲା ପରେ ବର୍ଷା ହେବା ଆରମ୍ଭ ହୁଏ। ବର୍ଷା ଦେଖି ଟୁନି ଗୋଟେ ଗୁମ୍ଫାରେ ଯାଇ ବସିଯାଏ। ସେ ବସିଥିଲା ବେଳେ ସେଇ ବାଟ ଦେଇ ଆଉ ଗୋଟେ ଚଢ଼େଇ ଆସେ।
ସେ ଚଢ଼େଇ ବି ବର୍ଷାରୁ ବଞ୍ଚିବା ପାଇଁ ଆସି ଗୁମ୍ଫା ଭିତରେ ବସିଯାଏ। ଟୁନି ମନ ଦୁଃଖରେ ଗୁମ୍ଫା ଭିତରେ ବସି ବାହାରକୁ ଅନେଇ ଦେଖେ।
ମଉସା, ଆପଣ ତ ଏଇ ଜଙ୍ଗଲରେ ନୁହନ୍ତି, କାହିଁ ମୁଁ ଆଗରୁ ଆପଣଙ୍କୁ କେବେ ଏଇ ଜଙ୍ଗଲରେ ଦେଖି ନାହିଁ।
ଠିକ କହିଲୁ ମା, ମୁଁ ଦୂର ଜଙ୍ଗଲରୁ ଆସିଛି ମୋ ଝିଅକୁ ଖୋଜିବା ପାଇଁ।
ଆପଣଙ୍କ ଝିଅ କଣ ରାଗିକି ଘର ଛାଡି ପଳେଇ ଆସିଛି?
ନା ଲୋ ମା, ମୋ ଝିଅ ଗୋଟେ ପିଲାକୁ ଭଲ ପାଉଥିଲା। ସେ ଆସି ଏକଥା ଆମକୁ ଘରେ ଜଣେଇଲା। ଆମେ କହିଲୁ ଠିକ ଅଛି, ବାହାଘର କରିଦେବା। ବାହାଘର ବି ଠିକ ହେଲା। ଯେଉଁଦିନ ବାହାଘର, ବରଯାତ୍ରୀ ଆସୁ ଆସୁ ରାସ୍ତାରେ ଗାଡି ତାର ଦୁର୍ଘଟଣା ହେଲା ଆଉ ସେଇଠି ତା ବର ମରିଗଲା। ଏଇ କଥା ଯେତେବେଳେ ମୋ ଝିଅ ଶୁଣିଲା, ତାର ମୁଣ୍ଡ ଖରାପ ହେଇଗଲା ଆଉ ସେଇଦିନରୁ ସେ ପାଗେଳି ହେଇଗଲା। ଯେତେ ହେଲେ ବଢିଲା ଝିଅ, ତାକୁ କଣ ଘରେ ବାନ୍ଧିକି ରଖି ହେବ? ସେଇଥିପାଇଁ ଆଜି ମୁଁ ତାକୁ ଟିକେ ବାହାରେ ଛାଡି ଦେଇଥିଲି। ହେଲେ କୁଆଡେ ଗଲା ଆଉ ଜମାରୁ ଖୋଜି ପାଉନି। ଏମିତି ପାଗଳି ହେଲା ଯେ ଯେଉଁ ପିଲାକୁ ଦେଖିଲେ ତାକୁ ତାର ସ୍ୱାମୀ ବୋଲି କୁହେ।
ମଉସା, ଆପଣଙ୍କ ଝିଅ ଫଟୋ ଟିକେ ଦେଖେଇଲେ।
ଏଇଟା ହଉଛି ମୋ ଝିଅ ଫଟୋ।
ଏଇ ଝିଅ ତ ସକାଳେ ଆମ ଘରକୁ ଆସିଥିଲା ଆଉ ମୋ ସ୍ୱାମୀକୁ ତା ସ୍ୱାମୀ କହୁଥିଲା। ସେଇଥିପାଇଁ ମୁଁ ମୋ ସ୍ୱାମୀ ସହିତ ଝଗଡା କରି ବାପ ଘରକୁ ଯିବା ପାଇଁ ବାହାରିଛି।
ନାଇଁ ଲୋ ମା, ତାର ମୁଣ୍ଡ ଠିକ ନାହିଁ। ତୁ ମନ ଖରାପ କରନି। ଏ ବର୍ଷା ଛାଡ଼ିଲେ ମୁଁ ତାକୁ ଘରକୁ ନେଇ ଚାଲିଯିବି।
କିଛି ସମୟ ପରେ ବର୍ଷା ଛାଡ଼ିଯାଇ ଟୁନି ଘର ପାଇଁ ବାହାରେ। ସେପଟେ ସେ ଚଢ଼େଇ ପୁରା ନାକେ ଦମ କରି ରଖି।
ଶୁଣୁଛ, ମୋ ପାଇଁ କଣ ଟିକେ ମିଠା ମିଠା ଫଳ ଆଣନ୍ତନି? ତମେ ପରା ମୋ ସ୍ୱାମୀ।
ଟୁନା ସେ ଚଢ଼େଇକୁ ଦେଖି ମୁଣ୍ଡ ଖରାପ। ସେପଟେ ଟୁନି ଯାଇ ଘରେ ପହଞ୍ଚିଲା। କିଛି ସମୟ ପରେ ସେ ଚଢ଼େଇର ବାପା ବି ଆସି ପହଞ୍ଚି ଯାଆନ୍ତି।
କ୍ଷମା କରିବ ବାପା, ଇଏ ହଉଛି ମୋ ଝିଅ ରାନୀ। ତାର ଟିକେ ମୁଣ୍ଡ ଠିକ ନାହିଁ, ସେଇଥିପାଇଁ ଆଜି ସେ ସକାଳୁ ଘରୁ ବାହାରି ପଳେଇ ଆସିଥିଲା। କଣ କହିଲ? କଣ କହିଲ? ତାର ମୁଣ୍ଡ ଠିକ ନାହିଁ? ଏ ଭଗବାନ, ସକାଳୁ ସକାଳୁ ତା ପାଇଁ ମୁଁ ଝାଡୁର ସେକା ପାଇଛି। ଆସିକି ଗୋଟେ ନାଟ ଲଗେଇଛି। ଏମିତି ଚଢେଇ ମାନଙ୍କୁ ତ ଏ ଦୁନିଆରୁ ଲୁପ୍ତ ହେଇଯିବା କଥା। ନା ବାପା, ପରିସ୍ଥିତିରେ ପଡିକି ମୋ ଝିଅର ଏମିତି ମୁଣ୍ଡ ଦୋଷ ହେଇଛି। ମୁଁ ଟୁନିକୁ ସବୁ କଥା କହିଛି, ତମେ ପରେ ଜାଣିଯିବ। ଚାଲ ଟୁନି, ଏବେ ଆମେ ଘରକୁ ଯିବା।
ମଉସା, ଆପଣ ମନ ଦୁଃଖ କରନ୍ତୁନି। ରାନୀକୁ ସାଙ୍ଗରେ ନେଇ ଘରକୁ ଯାଆନ୍ତୁ। ତାକୁ ଗୋଟେ ଭଲ ଡାକ୍ତରକୁ ଦେଖାନ୍ତୁ। ଦେଖିବେ, ସେ ଧୀରେ ଧୀରେ ସୁସ୍ଥ ହେଇଯିବ।
ମଉସା, ଟୁନି ଠିକ କହୁଛି। ରାନୀକୁ ଗୋଟେ ଭଲ ଡାକ୍ତର ଦେଖାନ୍ତୁ। ଆଉ ରାନୀ ଆଜିଠାରୁ ମୋର ଭଉଣୀ ହେଲା। ଯାହା ଦରକାର ହେଲେ ମତେ କହିବେ।
ରାନୀ ଆଉ ତା ବାପା ସେଇଠୁ ଚାଲିଯାଆନ୍ତି।
ହେଇଟି ଶୁଣୁଛ, ମୁଁ ନ ବୁଝି ସୁଝି ତମକୁ ବହୁତ ପିଟିଲି। ମୁଁ ପାପି ଅଲକ୍ଷଣୀ ତମକୁ କେତେ କଥା କହିଗଲି। ମତେ କ୍ଷମା କରିଦବ। ମୁଁ ଆଗକୁ ଆଉ ଏମିତି ଭୁଲ କରିବିନି। ସବୁବେଳେ ତମ ଉପରେ ବିଶ୍ୱାସ ରଖିବି। ଆଉ ସାଙ୍ଗମାନେ, ଆପଣମାନେ ବି କେହି ଦ୍ୱିତୀୟ ସ୍ତ୍ରୀ ପଛରେ ଯିବେନି, ନହେଲେ ଏମିତି ସେକା ମିଳିବ।